Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ଇତିହାସ ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଆନ୍ଦୋଳନର ପୃଷ୍ଠଭୂମି ଓ ଆନ୍ଦୋଳନର କାରଣ ଗୁଡ଼ିକ କ'ଣ ଥିଲା। ଆଜି ଏ ଭିଡ଼ିଓରେ ଆମେ କ'ଣ ପଢ଼ିବାକୁ ଯାଉଛେ? ଆନ୍ଦୋଳନର କାର୍ଯ୍ୟକ୍ରମ ଦେଖିବା, କ'ଣ କ'ଣ ସବୁ ଥିଲା, କିଭଳି ଏହା ପ୍ରସାର ଲାଭ କରିଥିଲା, ମାନେ ଆନ୍ଦୋଳନର ବ୍ୟାପକତା ଦେଖିବା, ଆଉ ଆନ୍ଦୋଳନକୁ ଚପେଇବା ପାଇଁ ସରକାରଙ୍କର ଦମନ ପ୍ରକ୍ରିୟା ତାକୁ ମଧ୍ୟ ପଢ଼ିବା। ଶେଷରେ ଦେଖିବା ଆନ୍ଦୋଳନର ଗୁରୁତ୍ୱ କ'ଣ ଥିଲା ବା ଆନ୍ଦୋଳନର ତାତ୍ପର୍ଯ୍ୟ। ଆମେ ଜାଣିଛେ ସାଙ୍ଗମାନେ, ଆଉ ସେ ଅସହଯୋଗ ସମୟ ନାହିଁ କି ସେ ଆଇନ ଅମାନ୍ୟର ସମୟ ନାହିଁ। ସିଧାସଳଖ ଇଂରେଜମାନେ କ'ଣ କର, ଭାରତ ଛାଡ଼ି ଚାଲିଯାଅ, ଦରକାର ନାହିଁ ଇଂରେଜମାନେ ଏଠି ରହିବା, ସିଧା ଆମ ଦେଶ ଛାଡ଼ି ଚାଲିଯାଅ। ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହା ଆରମ୍ଭ ହୋଇଥିଲା। ସାଙ୍ଗମାନେ, ଦେଖିବା କିଭଳି ଏଇ ଆନ୍ଦୋଳନର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କିଭଳି ଏହା ସାରା ଭାରତରେ ପ୍ରସାର ଲାଭ କରିଥିଲା, ସାରା ମାନେ ଭାରତକୁ ଖେଳି ଯାଇଥିଲା, ସେ କଥା ସାଙ୍ଗମାନେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ତ ଆମେ ଦେଖିଥିଲେ କିଭଳି କ୍ରିପ୍ସ ମିଶନ ଆସିଥିଲା ଏବଂ କ୍ରିପ୍ସ ମିଶନ କେମିତି ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ତେଣୁ ଗାନ୍ଧିଜୀ ବୁଝିପାରିଥିଲେ ଯେ ଇଂରେଜମାନେ ସବୁ ସମସ୍ୟାର ମୂଳ। ଇଂରେଜମାନେ ଏଠି ଥିବା ଯାଏଁ ଭାରତୀୟମାନେ କ'ଣ ହେଉଥିବେ? ଅତ୍ୟାଚାରିତ ହେଉଥିବେ। କାଲି ସକାଳେ ଜାପାନ କ'ଣ କରିବ? ଆଟାକ୍ କରିଦେବ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ନା। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ। ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯିଏ ଭାରତକୁ ସ୍ୱାଧୀନତା ପ୍ରଦାନ କରିବାରେ ସାହାଯ୍ୟ କରିଥିଲା ସାଙ୍ଗମାନେ, ନା ନାଇଁ? କାହିଁକି ନା ଯୁଦ୍ଧ ସମୟରେ ଆମର ଦେଖିବା ସବୁ ଜିନିଷର ଦରଦାମ ବଢ଼ି ଯାଇଥିଲା। ଲୋକମାନଙ୍କର କ୍ରୋଧକୁ ଠିକ୍ ବାଟରେ ଲଗାଇବା ପାଇଁ ଏଇ ଆନ୍ଦୋଳନ କରିବାଟା ନିହାତି ଦରକାର ଥିଲା, ନା ନାଇଁ? ଏବଂ ଜାପାନ ଯେଉଁ ଆଟାକ୍ କରି କରି ଆସୁଛି ନା, ଜାପାନ ବର୍ମାକୁ ହରାଇ ସାରିଲାଣି। ବର୍ମାରେ ଜାପାନୀମାନେ ବର୍ମା ବିଜୟ କରିସାରିଲା ପରେ ତାଙ୍କର ଲକ୍ଷ୍ୟ କ'ଣ ଥିଲା? ଭାରତ ଆଡ଼କୁ ଆସିବା। ଭାରତରେ ଇଂରେଜମାନେ ଥିଲେ ନା। ତେଣୁ ମହାତ୍ମା ଗାନ୍ଧୀ ବୁଝିପାରିଲେ ଯେ ଇଂରେଜମାନେ ଥିବା ଯାଏଁ, ଯଦି ଇଂରେଜମାନେ ଏଠି ରୁହନ୍ତି, କାଲି ସକାଳେ ଜାପାନ ମଧ୍ୟ ଭାରତକୁ ଆକ୍ରମଣ କରିଦେଇପାରେ। ତେଣୁ ଜାପାନର ଆକ୍ରମଣର ଭୟ ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ଦରଦାମ ସବୁ ବଢ଼ିଗଲାଣି। ପୂର୍ବ ବଙ୍ଗଳାରେ ଭୟ ଆମେ କେମିତି ସବୁ ଦେଖିଥିଲେ ଯେ ସେଠି କେମିତି ପୂର୍ବ ବଙ୍ଗଳାର ବିଭିନ୍ନ ଚାଷ ଜମିରେ କେମିତି ସୈନିକ ମୁତୟନ କରିଥିଲେ ଇଂରେଜ ସରକାର ଏବଂ ଲୋକମାନଙ୍କର ଯେଉଁ ଡଙ୍ଗାକୁ କେମିତି ଦେଶୀ ଡଙ୍ଗାକୁ ଇଂରେଜ ସରକାର ନଷ୍ଟ କରିଦେଇଥିଲେ, ସେ କଥା ଆମେ ଆଲୋଚନା କରିଥିଲେ। ତେଣୁ ଏଇ ଯେଉଁ ଆନ୍ଦୋଳନ ହେଲା, ଦେଖିବା ତା ପ୍ରସ୍ତାବ କେମିତି ଗୃହୀତ ହେଲା ଆଉ ଆନ୍ଦୋଳନର କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ତାକୁ ଆଲୋଚନା କରିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାରତ ଛାଡ଼ ପ୍ରସ୍ତାବ। ଆଚ୍ଛା, ପ୍ରସ୍ତାବ କେଉଁଠି ଅନୁମୋଦନ ହେଲା ବା କେଉଁଠି ଗୃହୀତ ହେଇଥିଲା ଆମେ ଦେଖିବା ସାଙ୍ଗମାନେ। 1942 ମସିହା ଅଗଷ୍ଟ ମାସ 7 ତାରିଖ ଦିନ ମୁମ୍ବାଇଠାରେ, ମନେ ରଖିବେ, ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ନା ନାଇଁ? ମୌଲାନା ଆବୁଲ କାଲାମ ତାଙ୍କ ପ୍ରାରମ୍ଭିକ ଭାଷଣରେ କହିଥିଲେ, କ'ଣ କହିଥିଲେ? ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରିଥିଲେ ଏବଂ କହିଥିଲେ ଶାନ୍ତିପୂର୍ଣ୍ଣ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବା ପାଇଁ ଜନସାଧାରଣଙ୍କୁ ସେ ଆହ୍ୱାନ ଦେଇଥିଲେ। କିଏ? ମୌଲାନା ଆବୁଲ କାଲାମ ଆଜାଦ ବା ମୌଲାନା ଆବୁଲ କାଲାମ। ଯେଉଁ ମୁମ୍ବାଇଠାରେ ଯେଉଁ କଂଗ୍ରେସର ସାଧାରଣ ଅଧିବେଶନ ହେଉଥିଲା 1942 ମସିହା ଅଗଷ୍ଟ 7 ତାରିଖରେ, ସେତେବେଳେ ସେ ସେଇ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରିଥିଲେ, କ'ଣ କେମିତି ଆନ୍ଦୋଳନ କରାଯିବ ସେ ତାକୁ ବୁଝେଇଥିଲେ ଏବଂ କିଭଳି ଶାନ୍ତିପୂର୍ଣ୍ଣ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ, ଯେଉଁ ଆନ୍ଦୋଳନ ଆସୁଛି ଭାରତ ଛାଡ଼ ଆନ୍ଦୋଳନ, ସେଥିପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ କଲେ। ଏବଂ ସାଙ୍ଗମାନେ ଯଦି ଦେଖିବା, ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କଲେ। କିଏ ଆଗତ କଲେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ? ଜବାହରଲାଲ ନେହେରୁ। ତାହେଲେ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ଏହାକୁ ସମର୍ଥନ କିଏ କଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ପ୍ରସ୍ତାବଟିକୁ ସମର୍ଥନ କଲେ। ଏହାକୁ ଆଗତ କରିଥିଲେ କିଏ? ଆମର ଜବାହରଲାଲ ନେହେରୁ। ଏଟା ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼େ ବା କ୍ଷୁଦ୍ର ଉତ୍ତରମୂଳକ ଆସେ ପ୍ରଶ୍ନ, ତେଣୁ ଅଣ୍ଡରଲାଇନ୍ କରିଦେବେ। ଆଚ୍ଛା, ତେଣୁ ଅଗଷ୍ଟ 8 ତାରିଖରେ କ'ଣ କରାଗଲା ସାଙ୍ଗମାନେ? ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା କେବେ? ଅଗଷ୍ଟ 8 ତାରିଖ, ନେକ୍ସଟ ଡେ ଯୋଉଟାକୁ ଆମେ କହୁଛେ। ତେଣୁ ଗାନ୍ଧିଜୀ ଦେଶବାସୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, କ'ଣ କହିଥିଲେ? ଏହି ମୁହୂର୍ତ୍ତ ଠାରୁ କି ପୁରୁଷ କି ସ୍ତ୍ରୀ, ଆପଣମାନେ ସମସ୍ତେ ନିଜକୁ ଜଣେ ଜଣେ ସ୍ୱାଧୀନ ମଣିଷ ବୋଲି ଭାବନ୍ତୁ। ପୂର୍ଣ୍ଣ ସ୍ୱାଧୀନତା ବ୍ୟତୀତ ଅନ୍ୟ କୌଣସିଥିରେ ମୁଁ ସନ୍ତୁଷ୍ଟ ହେବି ନାହିଁ। କିଏ କହିଥିଲେ? ମହାତ୍ମା ଗାନ୍ଧିଜୀ। ଏବଂ ଆମେ କରିବୁ ନଚେତ ମରିବୁ, ଡୁ ଅର୍ ଡାଏ, କର ବା ମର, ସ୍ୱାଧୀନତା ଆମର ପ୍ରାପ୍ୟ। ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, ମହାତ୍ମା ଗାନ୍ଧୀ ସମଗ୍ର ଭାରତର ଲୋକଙ୍କୁ ଗୋଟିଏ ମନ୍ତ୍ର ଦେଲେ, କର ବା ମର।
ନା ନାଇଁ? ତା ଅର୍ଥ କ'ଣ? ଆମେ ଭାରତକୁ ସ୍ୱାଧୀନ କରିବୁ ଅଥବା ଏହି ଉଦ୍ୟମରେ ଆମେ ମୃତ୍ୟୁବରଣ କରିବୁ। ମାନେ ଆମେ ଆମ ମାତୃଭୂମିକୁ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ଆମେ ମରିବା। ଏହି ମନ୍ତ୍ର ସମସ୍ତଙ୍କର ଭାରତୀୟର, ମାନେ ଭାରତୀୟଙ୍କର ପ୍ରତିଟି କାନରେ ସେ ମନ୍ତ୍ରକୁ କ'ଣ କରିଥିଲେ? ଦେଇଥିଲେ। ଦେଖିବା ସାଙ୍ଗମାନେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, କାର୍ଯ୍ୟକ୍ରମ କ'ଣ ଥିଲା? ଏକରେ ଥିଲା ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଆଉ କାଗଜ ନୋଟ ଗ୍ରହଣ କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଏବଂ କାହାକୁ ଆୟତରେ ରଖାଯିବ? ଦେଖନ୍ତୁ ସାଙ୍ଗମାନେ, ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ହେଲା। ଏବଂ ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କର ଆୟତରେ ରଖାଯିବ। ଏବଂ ଶେଷରେ କ'ଣ ଥିଲା ନା ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଅହିଂସା ମାର୍ଗରେ ଏଇ ଆନ୍ଦୋଳନ ପରିଚାଳିତ ହେବ। ଦେଖାଯାଉ ଅହିଂସାରେ ହେଉଛି କି ମାନେ କ'ଣ ଘଟୁଛି, ହିଂସାତ୍ମକ କାର୍ଯ୍ୟକଳାପ ହେଉଛି ନା ନାହିଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତାହେଲେ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ବୁଲେଟ୍ ପଏଣ୍ଟ କିଭଳି ମନେ ରଖିବେ ନା ଏକରେ ଥିଲା ଆମର ଭୂ ରାଜସ୍ୱ ସେବା ବନ୍ଦ ନା ନାହିଁ? ତାହେଲେ ଭୂ ରାଜସ୍ୱ ଦେବା ବନ୍ଦ ଥିଲା। ତାହେଲେ ଭୂ ରାଜସ୍ୱ, ଆଉ ଥିଲା ଆମର ଖାଦ୍ୟ, ଆଉ ହେଲା କାଗଜ ନୋଟ, ଏବଂ ଆମେ ଦେଖିବା ସାଙ୍ଗମାନେ ଅଚଳ, ଆଉ ଗୋଟେ ହେଉଛି ଆମର ଆୟତ, ଆଉ ଗୋଟେ ହେଉଛି ଆମର ଅହିଂସା। ଏଇ ଏତିକି କଥା ମନେ ରଖିବେ। ଖାଲି ଗୋଟେ ଗୋଟେ ପଏଣ୍ଟ ମନେ ରଖିବେ, ଗୋଟେ ଗୋଟେ ୱାର୍ଡ, ଗୋଟେ ଗୋଟେ ଶବ୍ଦ ମନେ ରଖିବେ। ଭୂ ରାଜସ୍ୱରେ ଭୂ ରାଜସ୍ୱ ଦେବା ବନ୍ଦ, ଖାଦ୍ୟରେ ଇଂରେଜ କର୍ମଚାରୀ ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଅଚଳ, କାହାକୁ ଅଚଳ କରିଦିଆଯିବ? ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗ ଏସବୁକୁ ଅଚଳ କରାଯିବ। ଆୟତ, କାହାକୁ କାହାକୁ ଆୟତରେ ସବୁ ରଖାଯିବ ସାଙ୍ଗମାନେ? ଆୟତ ଆଉ ଅହିଂସା। ତେଣୁ ଆୟତରେ କାହାକୁ ରଖାଯିବ? ଥାନା, କୋର୍ଟ, ଜେଲଖାନା। ଆଉ ଅହିଂସାରେ ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ତେଣୁ ଆପଣ ଗୋଟେ ଗୋଟେ ୱାର୍ଡକୁ ଧରି ଏହାକୁ ମନେ ରଖିବେ କାର୍ଯ୍ୟକ୍ରମ, କାହିଁକି ନା ପରୀକ୍ଷାରେ କାର୍ଯ୍ୟକ୍ରମ ହିଁ ଆସେ ପରୀକ୍ଷାରେ। ଆଚ୍ଛା, ଆମେ ବର୍ତ୍ତମାନ ଯିବା, ଦେଖିବା କିଭଳି କାର୍ଯ୍ୟକ୍ରମକୁ ପାଳନ କରାଯାଉଛି ବା କାର୍ଯ୍ୟକ୍ରମ କିଭଳି ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ ଆମର ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କେବେ ଗୃହୀତ ହେଲା? ଅଗଷ୍ଟ 8 ତାରିଖ ଦିନ ନାଇଁ କି? 1942 ଅଗଷ୍ଟ 8 ତାରିଖ ଦିନ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହେଲା। କିନ୍ତୁ ତା ପରଦିନ ଇଂରେଜ ସରକାର ହେଳା କଲେନି। ଆନ୍ଦୋଳନ କରିବ ମାନେ ସାଙ୍ଗେ ସାଙ୍ଗେ କ'ଣ କର? ଆନ୍ଦୋଳନକୁ ଦମନ କର। ଦେଖନ୍ତୁ ସାଙ୍ଗମାନେ, 1942 ଅଗଷ୍ଟ 9, ମାନେ ଯେଉଁଦିନ ଆନ୍ଦୋଳନ ଗୃହୀତ ହେଲା, ପ୍ରସ୍ତାବ ଗୃହୀତ ହେଲା, ତାର ଠିକ୍ ପରଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟଙ୍କୁ ସମସ୍ତଙ୍କୁ ଗିରଫ କରିଦେଲେ ଇଂରେଜ ସରକାର। ଆରେ, ନେତା ବା ନେତୃବୃନ୍ଦ ରହିଲେ ସିନା ଆନ୍ଦୋଳନ କରିବେ ବା ଆନ୍ଦୋଳନ ଚଲେଇବେ। ତେଣୁ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଗିରଫ କର, ମାନେ ବାଡ଼ା ଆଉ ଆରେଷ୍ଟ କର, ଖାଲି ସେମିତି ନୁହେଁ, ତାଙ୍କୁ ସର୍ଭିସିଂ ଦେଇକି ତାଙ୍କୁ ଗିରଫ କର। ହେଲା। ତାହେଲେ ଏଇଭଳି ଭାବରେ ଇଂରେଜ ସରକାରଙ୍କର ମାନେ ଥିଲା ଆଭିମୁଖ୍ୟ। ଗାନ୍ଧିଜୀଙ୍କୁ କୋଉଠି ଆରେଷ୍ଟ କରି ରଖାହେଇଥିଲା? ପରୀକ୍ଷାରେ ଆସେ। ଗାନ୍ଧିଜୀଙ୍କୁ ପୁନେ ଠାରେ ଆଗା ଖାଁ ପାଲେସରେ ତାଙ୍କୁ ବନ୍ଦୀ କରି ରଖାହେଇଥିଲା ନା ନାଇଁ? ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେବି କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ, ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ରଖାହେଇଥିଲା। କୋଉଠି ରଖାହେଇଥିଲା? ଅହମ୍ମଦନଗର ଦୁର୍ଗରେ। ପରୀକ୍ଷାରେ ଆସିବ, ଗାନ୍ଧିଜୀଙ୍କୁ ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ ବନ୍ଦୀ କରି ରଖାହେଇଥିଲା ନା ପୁନେ ଠାରେ ଥିବା ଆଗା ଖାଁ ପ୍ୟାଲେସରେ। ଏବଂ ଅନ୍ୟ ଯେଉଁ ନେତୃବୃନ୍ଦ ରହିଲେ, ଜବାହରଲାଲ ନେହେରୁ କୁହନ୍ତୁ ବା ମୌଲାନା ଆବୁଲ କାଲାମ ଆଜାଦ କୁହନ୍ତୁ, ଜେବି କୃପାଲିନୀ କୁହନ୍ତୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ସେମାନଙ୍କୁ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ରଖାହେଇଥିଲା। ଏବଂ ସାଙ୍ଗମାନେ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ, ଆଚ୍ଛା, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ସ୍ୱାଧୀନ ଭାରତର କ'ଣ ଥିଲେ? ଆମ ସ୍ୱାଧୀନ ଭାରତର କ'ଣ ଥିଲେ? ଯଦି ଜାଣିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ସ୍ୱାଧୀନ ଭାରତର କ'ଣ ଥିଲେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଚ୍ଛା, ତେଣୁ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରାଗଲା ଏବଂ ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। ଜାତୀୟ କଂଗ୍ରେସକୁ ଇଂରେଜ ସରକାର କ'ଣ କଲେ? ବେଆଇନ ଘୋଷଣା କରିଦେଲେ। ଏଠି ସାଙ୍ଗମାନେ ଯଦି ଦେଖିବା ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ମୁଖ୍ୟ କଥା କ'ଣ ଥିଲା କହିଲେ, ସମାଜବାଦୀ ଦଳର ନେତା କିଏ କିଏ? ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ମଧ୍ୟ ସାଙ୍ଗମାନେ, ଆମ କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ ଏଇ ଆନ୍ଦୋଳନରେ କ'ଣ ଥିଲେ? ବିଜୁ ପଟ୍ଟନାୟକ ଆମେ ଜାଣିଛେ ସାଙ୍ଗମାନେ, ପାଇଲଟ ଥିଲେ ନା? ଇଂରେଜ କର୍ମଚାରୀ ସେ ମଧ୍ୟ ଥିଲେ, ମାନେ ପାଇଲଟ ଥିଲେ।
ତେଣୁ ମାନେ ବିଜୁ ପଟ୍ଟନାୟକ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆମର ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଜୟପ୍ରକାଶ ନାରାୟଣଙ୍କୁ ମାନେ ବହୁତ ସାହାଯ୍ୟ କରିଛନ୍ତି ମଧ୍ୟ। ନିଜେ ଇଂରେଜ ସେବାରେ ଥାଇ ମଧ୍ୟ, ବ୍ରିଟିଶ ସେବାରେ ଥାଇ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ବହୁତ ବଢ଼ିଆ ଥିଲା। ଯଦି ଆପଣ କୁହନ୍ତି କମେଣ୍ଟ ବକ୍ସରେ, ତାହେଲେ ବିଜୁ ପଟ୍ଟନାୟକଙ୍କ ଉପରେ ଆମେ ଆଲୋଚନା କରିବା, ତାଙ୍କ ଜୀବନୀ ମୁଁ ଆପଣଙ୍କୁ କହିବି ବା ବହୁତ ଦେଖିବେ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ ବିଜୁ ପଟ୍ଟନାୟକଙ୍କ କଥା ନା। କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ, ତାଙ୍କ କଥା ବହୁତ ଦେଖିବେ ସାଙ୍ଗମାନେ, ସେ କିଭଳି ସାହସୀ ଥିଲେ, କିଭଳି ବୀର ଥିଲେ ଆଉ ତାଙ୍କର ଅବଦାନ କ'ଣ ଭାରତ ପ୍ରତି ଦେଖିବା ସାଙ୍ଗମାନେ। ଯଦି ଆପଣ କୁହନ୍ତି, ମୁଁ ତାଙ୍କ ପାଇଁ ଅଲଗା ସେପାରେଟ୍ ଗୋଟେ ବିଜୁ ପଟ୍ଟନାୟକଙ୍କ ଉପରେ ଗୋଟେ ସେପାରେଟ୍ ଲେକ୍ଚର ଆଣିବା, ଦେଖିବା। ଆଚ୍ଛା ହଉ ସାଙ୍ଗମାନେ, ଦେଖିବା ବର୍ତ୍ତମାନ ଆନ୍ଦୋଳନର ବ୍ୟାପକତା। ଦେଖନ୍ତୁ ସାଙ୍ଗମାନେ, ଆନ୍ଦୋଳନର ବ୍ୟାପକତା। ମହାରାଷ୍ଟ୍ରର ଏଇ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ଆମେ ସାଙ୍ଗମାନେ ଜାଣିଛେ, ମହାରାଷ୍ଟ୍ର ମୁମ୍ବାଇ କଥା କୁହନ୍ତୁ ବା ଆମେ ଯେଉଁ ଦେଖିବା ଯେଉଁ ସବୁ ଆନ୍ଦୋଳନ ହେଇଥିଲା ସବୁ, ଆମେ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ମୁଖ୍ୟତଃ ମହାରାଷ୍ଟ୍ରରେ ଶୁଭାରମ୍ଭ ହୋଇଥିଲା। କିନ୍ତୁ ଏଇ ଆନ୍ଦୋଳନ ଧୀରେ ଧୀରେ କର୍ଣ୍ଣାଟକ ହଉ, ଗୁଜୁରାଟ ହଉ, ଆସାମ, ବଙ୍ଗଳା, ବିହାର ଏଇସବୁ ଅଞ୍ଚଳକୁ ବ୍ୟାପି ଯାଇଥିଲା। ତେଣୁ ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। ତେଣୁ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା କେଉଁଥିରେ? ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ। ସେତେବେଳେ ତ ଆଉ ହ୍ୱାଟ୍ସଆପ୍ କି ଫେସବୁକ୍ ନଥିଲା ନା, ସମସ୍ତଙ୍କୁ ଡକେଇ ଦେବେ ଯେ ଆସନ୍ତୁ। ସେତେବେଳେ ସାଙ୍ଗମାନେ ସମ୍ବାଦ ପ୍ରଚାରିତ ହେଉଥିଲା ନା ନାଇଁ? ସମ୍ବାଦରେ ଲୋକମାନଙ୍କୁ ଉଦ୍ବୋଧନ ଦିଆହେଉଥିଲା, ଆହ୍ୱାନ କରାଯାଉଥିଲା ଯେ ଆନ୍ଦୋଳନକୁ ଜାରି ରଖନ୍ତୁ ନା ନାଇଁ? ଏବଂ କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରଙ୍କୁ ଆୟତ୍ତାଧୀନ କରିଥିଲେ। ଆମ ଓଡ଼ିଶାର କଥା ଯଦି ଆମେ ସାଙ୍ଗମାନେ ଦେଖିବା, ବିଭିନ୍ନ ଥାନାକୁ ଆୟତ୍ତରେ ରଖାଯାଇଥିଲା। ତେଣୁ କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ନେତୃବୃନ୍ଦକୁ ସମସ୍ତଙ୍କୁ ଗିରଫ କରିଦେଇଥିଲେ ଇଂରେଜ ସରକାର। ତାହେଲେ ଲୋକମାନେ ନେତୃତ୍ୱବିହୀନ ହୋଇପଡ଼ିଥିଲେ ବା ନେତା ନାହାନ୍ତି। ତେଣୁ ଲୋକମାନେ ନିଜ ଇଚ୍ଛା ଅନୁସାରେ ବିପ୍ଳବ କରିଥିଲେ। ଆଚ୍ଛା, କର୍ଣ୍ଣାଟକରେ ଯଦି ସାଙ୍ଗମାନେ ଦେଖିବା, କର୍ଣ୍ଣାଟକରେ ଯେଉଁ ମହୀଶୂର କଥା ଯଦି କହିବା, ମହୀଶୂର ତ ବିଶେଷ ଭାବରେ ପ୍ରଭାବିତ ଥିଲା। କର୍ଣ୍ଣାଟକରେ ସରକାରୀ ଅଫିସ, ରେଳ ଷ୍ଟେସନ ଓ ଡାକଘର ଜନସାଧାରଣଙ୍କର କ୍ରୋଧର ଶିକାର ହୋଇଥିଲା। ଗୁଜୁରାଟରେ ହରତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା। ଉତ୍ତରପ୍ରଦେଶର ବାଲିଆ, ଗାନିପୁର, ବସ୍ତା, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତେଣୁ ଏଇ କଥା ଗୁଡ଼ା ଟିକେ ଜାଣିବେ, କେଉଁଠି କେଉଁଠି ଆନ୍ଦୋଳନ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଯଦି ଦେଖିବା ସାଙ୍ଗମାନେ, ଗାନିପୁର ଯେଉଁ ଥିଲା, ସେଠି ପ୍ରତ୍ୟେକ ଥାନାରେ ଜାତୀୟ ପତାକା ଉଠିଥିଲା, ପ୍ରତ୍ୟେକ ଥାନାରେ। ତେଣୁ ମଧ୍ୟପ୍ରଦେଶର ନାଗପୁର ମଧ୍ୟ, ମଧ୍ୟପ୍ରଦେଶର ନାଗପୁରଠାରେ ସମସ୍ତ ଥାନା ଜନସାଧାରଣଙ୍କର ନିୟନ୍ତ୍ରଣାଧୀନ ରହିଲା। ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଜନସାଧାରଣ ବା ସାଧାରଣ ଜନତା, କମନ ମ୍ୟାନ୍, ସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଥିଲେ ସାଙ୍ଗମାନେ। ଯଦି ଆମେ ବଙ୍ଗଳା କଥା କହିବା ନା, ବଙ୍ଗଳା କଥାରେ କ'ଣ ହେଇଥିଲା? ମାନେ ବଙ୍ଗଳାରେ 73 ବର୍ଷିଆ ଜଣେ ନାରୀ ପୁଲିସର ଗୁଳି ମାଡ଼ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ତାଙ୍କ ହାତରେ ସାଙ୍ଗମାନେ ଜାତୀୟ ପତାକା ଥିଲା। କୋଉଠି? ବଙ୍ଗଳାରେ। ତାହେଲେ ଏଇଭଳି ଭାବରେ ଦେଖନ୍ତୁ, କର ବା ମର ନାଇଁ କି, ସେଇ ଯେଉଁ ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନକୁ ଜାରି ରଖିଥିଲେ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଏଇ କଥାଟାକୁ ଟିକେ ଅଣ୍ଡରଲାଇନ୍ କରିଦେବେ। ମୁଖ୍ୟ କଥାଟି କ'ଣ? ମୁଖ୍ୟ କଥା ନା, 1942 ମସିହା ଅଗଷ୍ଟ 11 ତାରିଖରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଇ କଥାଟାକୁ ଟିକେ ମନେ ରଖିବେ। କୋଉଠି ନା ଆମର ବିହାରର ପାଟନା। ତେଣୁ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ ଏବଂ 1942 ମସିହା ଅଗଷ୍ଟ 11 ତାରିଖରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଏବଂ ଆସାମର କଥା ଯଦି ସାଙ୍ଗମାନେ ଦେଖିବା, ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟ ଦ୍ରବ୍ୟକୁ କ'ଣ କରିଥିଲେ? ନଷ୍ଟ କରିଦେଇଥିଲେ। ଖାଦ୍ୟ ଦ୍ରବ୍ୟ ଯେଉଁ ସୈନ୍ୟମାନଙ୍କ ପାଇଁ ଯାଉଥିଲା, ଇଂରେଜ ସୈନ୍ୟମାନଙ୍କ ପାଇଁ ଯାଉଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ସେ ଇଂରେଜ ସୈନ୍ୟମାନଙ୍କ ପାଇଁ ଯେଉଁ ଖାଦ୍ୟ ଯାଉଥିଲା, ତାକୁ ଆସାମରେ ନଷ୍ଟ କରିଦେଇଥିଲେ ନା ନାଇଁ? ଆଉ ଯଦି ଦେଖିବା ସାଙ୍ଗମାନେ, କ'ଣ ହେଇଥିଲା? ଟ୍ରେନକୁ ଦୁର୍ଘଟଣାଗ୍ରସ୍ତ କରାଯାଇଥିଲେ, ଯେଉଁଥିରେ କି 150 ଜଣ ସୈନିକ ପ୍ରାଣ ହରାଇଥିଲେ ଆସାମରେ। ହେଲା। ତେଣୁ ଏହା ବ୍ୟତୀତ ସାଙ୍ଗମାନେ ଯଦି ଦେଖିବା ଆମେ, ଦିଲ୍ଲୀ ହଉ, ରାଜସ୍ଥାନ ହଉ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ଓ ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଆମ ଓଡ଼ିଶା କଥା ତ ଆମେ ପଢ଼ିବା। ଓଡ଼ିଶାରେ ଦେଖିବା କେମିତି ତୁଡ଼ିଗଡ଼ିଆ, ଖଇରାଡିହି ଆଉ ଆମର ଇରମ, ଏ କଥା ସବୁ ଆମେ ଆଲୋଚନା କରିବା। ବୈପାରିଗୁଡ଼ା, ଲକ୍ଷ୍ମଣ ନାୟକଙ୍କ କଥା ଦେଖିବା। ଆମ ଓଡ଼ିଶାରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ମାନେ ବ୍ୟାପକତା କିଭଳି ଥିଲା ଦେଖିବା, ତାକୁ ଆଲୋଚନା କରିବା ଆମେ। ତେଣୁ ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପହଞ୍ଚିଗଲା। ତେଣୁ ଯେହେତୁ ସରକାରୀ ଅଫିସ ହଉ, ଥାନା ହଉ, ରେଳ ଷ୍ଟେସନ ହଉ, ପୋଷ୍ଟ ଅଫିସ ହଉ, ଆଜି ଜନତାଙ୍କ କ୍ରୋଧରୁ ରକ୍ଷା ପାଇପାରିଲା ନାହିଁ। ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ସେଇଥିପାଇଁ ତ ଭାରତ ଛାଡ଼ ଆନ୍ଦୋଳନକୁ କୁହାଯାଏ କ'ଣ? ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନ, ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କୁହାଯାଏ। ଏବଂ ଭାରତ ଛାଡ଼ ଆନ୍ଦୋଳନ ପାଇଁ ହିଁ ଆମ ଦେଶ ସ୍ୱାଧୀନ ହୋଇଛି ସାଙ୍ଗମାନେ। ଭାରତ ଯଦି ସ୍ୱାଧୀନ ହେଲା ଭାରତ ଛାଡ଼ ଆନ୍ଦୋଳନ ପାଇଁ ତାର ଗୋଟେ କାରଣ। ଭାରତ ମାନେ ଭାରତ ସ୍ୱାଧୀନତା ମାନେ ଭାରତ ସ୍ୱାଧୀନ ହେବାର ଗୋଟେ କାରଣ ହେଲା ଭାରତ ଛାଡ଼ ଆନ୍ଦୋଳନ। ବାଟ ଖୋଲି ଦେଇଥିଲା ଭାରତ ଛାଡ଼ ଆନ୍ଦୋଳନ ଏବଂ ଗୋଟେ ମେଡ଼ିସିନ ଥିଲା ବହୁତ ମାନେ ଭାରତର ସ୍ୱାଧୀନତା ପାଇଁ ଗୋଟେ ଔଷଧ, ଗୋଟେ ମେଡ଼ିସିନ ଥିଲା, ସଞ୍ଜୀବନୀ ଥିଲା ନା ନାଇଁ? ତେଣୁ ଏହାପରେ କ'ଣ ଥିଲା ସାଙ୍ଗମାନେ ଦେଖିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସରକାରଙ୍କର ଦମନ ପ୍ରକ୍ରିୟା। ଏତେ ବଡ଼ ଆନ୍ଦୋଳନ ନା, ସରକାର କ'ଣ ଚୁପ୍ ହେଇକି ବସିଥିବେ? ଇଂରେଜ ସରକାର, ବ୍ରିଟିଶ ସରକାର ଦମନ କରିବା ପାଇଁ କ'ଣ କରିଥିଲେ? ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। କଂଗ୍ରେସକୁ ତ ବେଆଇନ ବୋଲି ଘୋଷଣା କରିଦେଇଥିଲେ। ଏବଂ ଯେଉଁ ଆମେ ଯଦି କହିବା ଅମାନୁଷିକ ପଦକ୍ଷେପ ଇଂରେଜ ସରକାର ନେଇଥିଲେ, ଲାଠି ପ୍ରହାର କରିଥିଲେ, ଗୁଳି ଚାଳନା କରିଥିଲେ। ଏହା ଏକ ସାଧାରଣ ଘଟଣା ଥିଲା। ଆକାଶରୁ ମାନେ ଯେଉଁ ଆକାଶ ମାର୍ଗରୁ ମଧ୍ୟ ଲୋକମାନଙ୍କ ଉପରୁ ଗୁଳି ଚାଳନା କରାଯାଇଥିଲା ସାଙ୍ଗମାନେ। ପାଖାପାଖି ମାନେ 10,000 ଲୋକ ମରିଥିଲେ ବା ମୃତ୍ୟୁବରଣ କରିଥିଲେ। ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, 1 ଲକ୍ଷ ଲୋକ ଆରେଷ୍ଟ ହେଇଥିଲେ, ଗିରଫ ହୋଇଥିଲେ ଏହି ଆନ୍ଦୋଳନରେ। ତେଣୁ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ, ହିସାବ ମଧ୍ୟ ନାହିଁ। ବହୁତ ଲୋକ ବା ବହୁତ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଏଥିରେ ମୃତ୍ୟୁବରଣ କରିଥିଲେ ଏବଂ ଗୁରୁତର ଭାବରେ ଆହତ ହେଲେ। ପାଖାପାଖି 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ କ'ଣ ହେଲେ? ଗିରଫ ହେଲେ ସାଙ୍ଗମାନେ। ଏବଂ ସବୁ ପ୍ରକାରର ଅସ୍ତ୍ରର ବ୍ୟବସ୍ଥା କରିଥିଲେ ସେ, ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହଉ, ଲାଠି ଚାଳନା ହଉ, ଗୁଳି ଚାଳନା ହଉ, ଏସବୁ ତ ସାଧାରଣ କଥା ଥିଲା ଇଂରେଜ ସରକାରଙ୍କ ପାଇଁ। ତାହେଲେ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କରିଥିଲେ ଇଂରେଜ ସରକାର ଏବଂ ଏହି ଆନ୍ଦୋଳନକୁ ଚପାଇବା ପାଇଁ ଉଦ୍ୟମ ପାଇଁ ମାନେ ଚପାଇବାକୁ ଉଦ୍ୟମ କରିଥିଲେ। ଏବଂ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି କେବେ ଘୋଷଣା କରାଗଲା ନା, ବ୍ରିଟିଶର ପ୍ରଧାନମନ୍ତ୍ରୀ ଚର୍ଚିଲ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ନା ନାଇଁ? ତାହେଲେ ଆନ୍ଦୋଳନ ଦମନ କରାଯାଇଛି ବା ଆନ୍ଦୋଳନ ପ୍ରଶମନ ହେବାର କାରଣ କ'ଣ? ଆନ୍ଦୋଳନ କାହିଁକି ନରମିଗଲା? ଦେଖିବା ସାଙ୍ଗମାନେ, ଆନ୍ଦୋଳନ ଯେଉଁ ଇଂରେଜ ସରକାର ଦମନ କରିଦେଲେ, କାହିଁକି ଅତି ସହଜରେ ଦମନ କରିଦେଲେ ବା ଆନ୍ଦୋଳନ ପ୍ରଶମନ ହେବାର କାରଣ କ'ଣ? ସେ କାରଣ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଆନ୍ଦୋଳନ ପ୍ରଶମନର କାରଣ ନେତୃତ୍ୱ ସଂଗଠନର ଅଭାବ। ସାଙ୍ଗମାନେ, ଆମେ ଜାଣିଛେ ନେତୃତ୍ୱର ଅଭାବ ରହିଲା। ମହାତ୍ମା ଗାନ୍ଧୀଙ୍କୁ ଗିରଫ କରିଦିଆହେଲା ବା ମହାତ୍ମା ଗାନ୍ଧୀଙ୍କୁ ଆରେଷ୍ଟ କରିଦିଆହେଲା ଏବଂ ତୁଙ୍ଗ ନେତାମାନେ ଯେଉଁମାନେ ରହିଲେ, ଆମେ ଯଦି କହିବା ଜବାହରଲାଲ ନେହେରୁ ହୁଅନ୍ତୁ, ମୌଲାନା ଆବୁଲ କାଲାମ ଆଜାଦ ହୁଅନ୍ତୁ, ଏଇଭଳି ଯେଉଁ ନେତାମାନେ ରହିଲେ ସେମାନଙ୍କୁ ଯେହେତୁ ଗିରଫ କରିଦିଆହେଲା, ତେଣୁ କ'ଣ ହେଲା ନା ଲୋକମାନେ ନେତୃତ୍ୱ ଅଭାବରେ କ'ଣ ସ୍ୱତଃପ୍ରବୃତ୍ତ ଭାବରେ ନିଜର ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିଲେ। ତେଣୁ ଆନ୍ଦୋଳନକୁ ସାଙ୍ଗମାନେ ଦମନ କରିବାର ମୁଖ୍ୟ ବାଟ ହେଲା ନେତାଙ୍କୁ ଆରେଷ୍ଟ କରିବା। ତେଣୁ ଇଂରେଜ ସରକାର ଆଗେ ନେତାମାନଙ୍କୁ ଆରେଷ୍ଟ କରିଦେଲେ ବା ଗିରଫ କରିଦେଲେ, ଯାହାଫଳରେ ଲୋକମାନେ ଏ ଆନ୍ଦୋଳନ ସେତେ ଦୂର ଆଗେଇ ନେଇପାରିନଥିଲେ ଏବଂ ସଂଗଠନର ଅଭାବ ମଧ୍ୟ ରହିଲା। ବିଭିନ୍ନ ପ୍ରାନ୍ତରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା ନା ନାଇଁ? ଏବଂ ଏଇ ଆନ୍ଦୋଳନକୁ ସାଙ୍ଗମାନେ ଗୋଟେ ମୁଖ୍ୟ କାରଣ ଥିଲା କ'ଣ ନା ଦେଶୀୟ ରାଜାମାନେ, ଯେଉଁ ଭାରତର ଦେଶୀୟ ରାଜାମାନେ ରହିଲେ, ଆମ ଓଡ଼ିଶାର ତ ଗଡ଼ଜାତ ରାଜା ଥିଲେ ନା, ଯେଉଁ ଦେଶୀୟ ରାଜାମାନେ ରହିଲେ, ଜମିଦାରମାନେ ରହିଲେ ଓ ଧନୀ ବ୍ୟବସାୟୀମାନେ ରହିଲେ, ଏଇ ଆନ୍ଦୋଳନକୁ ସାଙ୍ଗମାନେ ସମର୍ଥ ଦେଲେ ନାହିଁ ନା ନାଇଁ? ଓ କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନ ସପକ୍ଷରେ ନଥିଲେ। ମୁସଲିମ ଲିଗ୍ କଥା ଯଦି କହିବା ନା, ସିଏ ଏ ଆନ୍ଦୋଳନର ସପକ୍ଷରେ ନଥିଲା। ଆମର କମ୍ୟୁନିଷ୍ଟ ପାର୍ଟି ଏଇ ଆନ୍ଦୋଳନର ସପକ୍ଷରେ ନଥିଲା। ଆମର ହିନ୍ଦୁ ମହାସଭା ଏଇ ଆନ୍ଦୋଳନର ସପକ୍ଷରେ ନଥିଲା। ତେଣୁ ରାଜନୈତିକ ଦଳ ଏଇଭଳି ଆନ୍ଦୋଳନ ସପକ୍ଷରେ ତ ନଥିଲେ, କିଛି ଦଳ ମଧ୍ୟ ଏଥିରେ ନଥିଲେ। କିଛି ଆମେ ଯଦି ଦେଖିବା ସାଙ୍ଗମାନେ, ଦେଶୀୟ ରାଜାମାନେ, ଜମିଦାରମାନେ, ଧନୀ ବ୍ୟବସାୟୀମାନେ ମଧ୍ୟ ସମର୍ଥନ ଦେଲେ ନାହିଁ। ସରକାରଙ୍କର ସଶସ୍ତ୍ର ଯେଉଁ ଦମନଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ଯେଉଁ ସରକାର ସଶସ୍ତ୍ର ଯେଉଁ ଦମନମୂଳକ ନୀତି ଆପଣେଇଲେ, ତା ଯୋଗୁଁ ଏ ଆନ୍ଦୋଳନ ଦବି ଯାଇଥିଲା। ଆନ୍ଦୋଳନର ତାତ୍ପର୍ଯ୍ୟ ବର୍ତ୍ତମାନ ଦେଖିବା ଆମେ, ଆନ୍ଦୋଳନର ଗୁରୁତ୍ୱ କ'ଣ ଥିଲା ନା ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲେଇ ଯାଇଥିଲା ସାଙ୍ଗମାନେ। ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଭାରତ ଛାଡ଼ ଆନ୍ଦୋଳନ ଦୋହଲେଇ ଦେଇଥିଲା ଏବଂ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟେଇଥିଲା ନା ନାଇଁ? ମୁଁ କହୁନଥିଲି ସାଙ୍ଗମାନେ, ଯଦି ଭାରତ ସ୍ୱାଧୀନ ହୋଇଛି ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଚାଲୁଥିଲା ବୋଲି ଯେଉଁ ଜାପାନୀ ଆକ୍ରମଣର ଭୟ, ସେଇଥିପାଇଁ ତ ଭାରତବାସୀମାନେ ସ୍ଥିର କଲେ ଯେ ନା ନା, ଇଂରେଜମାନେ ଥିବା ଯାଏଁ ଭାରତର ଉନ୍ନତି ହେଇପାରିବନି, ଭାରତ ସବୁବେଳେ ଅତ୍ୟାଚାରିତ ହେଉଥିବେ, ଶୋଷିତ ହେଉଥିବେ। ତେଣୁ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଇ ଯେଉଁ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟେଇ ଦେଇଥିଲା ଏବଂ ତା ପାଇଁ ଯେଉଁ ସୃଷ୍ଟି ହେଲା ବା ତା ପାଇଁ ଯେଉଁ ଆନ୍ଦୋଳନ ହେଲା ଭାରତ ଛାଡ଼ ଆନ୍ଦୋଳନ, ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟେଇ ଦେଇଥିଲା। ଏବଂ ଏଇ ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ସେ ସମୟରୁ ଆନ୍ଦୋଳନ ହେଇ ହେଇ ଆସିଲାଣି। 1920 ମସିହାରୁ ଅସହଯୋଗ ଆନ୍ଦୋଳନ ତାପରେ ଆଇନ ଅମାନ୍ୟ ଆନ୍ଦୋଳନ, ଏଇଭଳି କେତେ ଆନ୍ଦୋଳନ ହେଇ ହେଇ ଆସିଲାଣି। ତେଣୁ ଇଂରେଜ ସରକାର ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତରେ ଆଉ ଦୀର୍ଘ ଦିନ ରହିବା ସମ୍ଭବ ହେବ ନାହିଁ, ଭାରତର ସ୍ୱାଧୀନତାକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ। ଏବଂ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମୁଖ୍ୟ କଥା, ଭାରତ ଛାଡ଼ ଆନ୍ଦୋଳନକୁ ଏ ଯେଉଁ 1789 ଫରାସୀ ବିପ୍ଳବ ଏବଂ 1917, ହଁ, 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ତେଣୁ ଭାରତ ଛାଡ଼ ଆନ୍ଦୋଳନ, ଆମ ଭାରତର ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଏହାକୁ ଫରାସୀ ବିପ୍ଳବ, ପରୀକ୍ଷାରେ ଆସିବ, ଫରାସୀ ବିପ୍ଳବ କେବେ ହେଇଥିଲା? 1789, ମନେ ରଖିବେ। ଏବଂ ରୁଷ ବିପ୍ଳବ 1917, ତା ସହିତ ଭାରତ ଛାଡ଼ ଆନ୍ଦୋଳନକୁ ତୁଳନା କରାଯାଏ। ଏହି ଆନ୍ଦୋଳନର ଯଥାର୍ଥରେ ଏକ ବିପ୍ଳବ ଭାବରେ ଆଖ୍ୟାୟିତ ହୋଇ ରହିଛି। ବିପ୍ଳବ ଯେଉଁଥିରେ ମାନେ ହିଂସାତ୍ମକ କଥା ବି ହେଇଥିଲା। ମହାତ୍ମା ଗାନ୍ଧୀ ଅହିଂସା, ଅହିଂସା, ଅହିଂସା କଥା କହୁଥିଲେ। ଯେଉଁ ମହାତ୍ମା ଗାନ୍ଧୀ ଅହିଂସା ପାଇଁ ମାନେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ, କିନ୍ତୁ ଏଠି ସାଙ୍ଗମାନେ ଅହିଂସା ହେଇଥିଲା। ମହାତ୍ମା ଗାନ୍ଧୀ ଏଥିରେ ସାଙ୍ଗମାନେ କିଛି କହିନଥିଲେ। କହିଥିଲେ ଯେ ଏଇ ଅହିଂସା ଯଦି ହଉ, ମାନେ ଏଠି ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ହେଉଛି ନା, ଏଠି ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ହେଉଛି, ସେଥିପାଇଁ ଇଂରେଜ ସରକାର ଦାୟୀ। ତେଣୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଏଠି ପୁରା ଚୁପ୍ ରହିଥିଲେ ସାଙ୍ଗମାନେ। ତେଣୁ ଏହି ଆନ୍ଦୋଳନକୁ ଯଥାର୍ଥରେ ଏକ ବିପ୍ଳବ ଭାବରେ ଆଖ୍ୟାୟିତ ହୋଇ ରହିଛି ଏବଂ ଭାରତର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ଅଧିକାର କରିଛି। ତେଣୁ ସାଙ୍ଗମାନେ, ଆମେ ତ ଦେଖିଲେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଆଉ ତାର କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କଲେ, ଆନ୍ଦୋଳନର ବ୍ୟାପକତା ଦେଖିଲେ ଏବଂ ସରକାରଙ୍କର ଦମନ ପ୍ରକ୍ରିୟା ଦେଖିଲେ, ଆଉ ଆନ୍ଦୋଳନ କାହିଁକି ଦବିଗଲା ତା କଥା ମଧ୍ୟ ଆମେ ଆଲୋଚନା କଲେ ଏବଂ ଆନ୍ଦୋଳନର ତାତ୍ପର୍ଯ୍ୟ ବା ଗୁରୁତ୍ୱ କ'ଣ ଥିଲା ଦେଖିଲେ। ତେଣୁ ଆଜି ପାଇଁ ସାଙ୍ଗମାନେ ଏଇଠି ରହିବା। ମୁଁ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।